ସମସ୍ତେ ଜୀବନରେ ଚାହାନ୍ତି ସୁଖ ଶାନ୍ତିରେ ରହିବା ପାଇଁ। ସେଥିପାଇଁ ସମସ୍ତେ ଭଗବାନଙ୍କୁ ଅନେକ ପ୍ରାର୍ଥନା କରନ୍ତି। ହେଲେ ଆପଣ ଜାଣିଲେ ଖୁସି ହେବେ ଯେ ଏହି ଚାରି ରାଶିର ବ୍ୟକ୍ତିଙ୍କ ଭାଗ୍ୟ 2024 ଅର୍ଥାତ୍ ଏହି ବର୍ଷର ମଝି ଆଡ଼କୁ ଏକଦମ ଭାବରେ ଚମକି ଉଠିବ। ଏହି ଚାରି ରାଶିର ବ୍ୟକ୍ତିବିଶେଷ ଯାହା ଚାହୁଁଛନ୍ତି ତାହା ପାଇପାରିବେ। ତେବେ ଡେରି ନକରି ଆସନ୍ତୁ ଜାଣିବା ସେହି ରାଶି କେଉଁ କେଉଁ ରାଶି ଏବଂ କେଉଁ କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ବହୁତ ପରିବର୍ତ୍ତନ ଆସିବାକୁ ଯାଉଛି। ପ୍ରଥମେ ହେଉଛି ମେଷ ରାଶି। ଏହି ରାଶିର ଲୋକମାନେ ବର୍ଷ ସାରା ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବାକୁ ଯାଉଛନ୍ତି। ଏକ ସମ୍ପତ୍ତି ଆୟର ଉତ୍ସ ହେବ। ଆପଣ ବର୍ଷ ସାରା ସାଙ୍ଗମାନଙ୍କ ଠାରୁ ସମର୍ଥନ ପାଇବେ। ଆପଣ ଏକ ଭ୍ରମଣରେ ମଧ୍ୟ ଯାଇପାରିବେ। ପରିବାରରେ ଧାର୍ମିକ କାର୍ଯ୍ୟକଳାପର ସମ୍ଭାବନା ଅଛି। ବିବାହିତ ଜୀବନ ସୁଖୀ ହେବାକୁ ଯାଉଛି। ଆର୍ଥିକ ଦିଗ ଦୃଢ଼ ହେବ। ନୂଆ କାର୍ଯ୍ୟ କରିବା ଶୁଭ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଏହି ରାଶିର ବ୍ୟକ୍ତିବିଶେଷମାନେ ବର୍ଷ ସାରା ଆତ୍ମବିଶ୍ୱାସ ବୃଦ୍ଧି କରିବାକୁ ଯାଉଛନ୍ତି। ଚାକିରିରେ କାର୍ଯ୍ୟଭାର ବୃଦ୍ଧି ହେବାର ସମ୍ଭାବନା ରହିଛି। ବ୍ୟବସାୟ ବିସ୍ତାର ହୋଇପାରେ। ବର୍ଷ ସାରା ଆପଣ ବାପା ମାଙ୍କ ଠାରୁ ସମର୍ଥନ ପାଇବେ। ଆର୍ଥିକ ଲାଭ ହେବ, ଯାହା ଆର୍ଥିକ ଦିଗକୁ ମଜବୁତ କରିବ। ବିବାହିତ ଜୀବନ ସୁଖମୟ ହେବାକୁ ଯାଉଛି। ଯଦି ଆପଣ ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ, ତେବେ ଏହି ସମୟ ଆପଣଙ୍କ ପାଇଁ ଶୁଭ। ନୂଆ କାର୍ଯ୍ୟ ଆରମ୍ଭ କରିପାରିବେ ଆପଣ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଏହି ରାଶିର ଲୋକମାନେ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବେ। ଚାକିରିରେ ଅଗ୍ରଗତିର ରାସ୍ତା ମଧ୍ୟ ଖୋଲିଯିବ। କାର୍ଯ୍ୟର ପରିସର ବିସ୍ତାର ହେବ। ଧାର୍ମିକ କାର୍ଯ୍ୟ ପରିବାରରେ ହୋଇପାରେ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ପୂର୍ଣ୍ଣ ଆତ୍ମବିଶ୍ୱାସ ରହିବ ଏବଂ ସମୟ ଚାକିରି ଏବଂ ବ୍ୟବସାୟ ପାଇଁ ଶୁଭ ହୋଇପାରେ। ଆପଣ ପରିବାରର ସଦସ୍ୟଙ୍କ ଠାରୁ ସମର୍ଥନ ପାଇବେ। ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଏହି ସମୟ କମ୍ ନୁହେଁ। ସବୁ ସ୍ଥାନରୁ ଲାଭ ଆଶା କରାଯାଏ। ଏବେ ଆସନ୍ତୁ ଆଉ ଡେରି ନକରି ଜାଣିବା ସିଂହ ରାଶି ବିଷୟରେ। ଏହି ରାଶିର ଲୋକଙ୍କ ପରିବାରରେ ଧାର୍ମିକ କାର୍ଯ୍ୟ ହୋଇପାରେ। ଜଣେ ବନ୍ଧୁଙ୍କ ସାହାଯ୍ୟରେ ଆୟ ବୃଦ୍ଧି କରିବାର ଏକ ମାଧ୍ୟମ ସୃଷ୍ଟି ହୋଇପାରିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ଆପଣ ଆରାମ ପାଇପାରିବେ। ମାନସିକ ଶାନ୍ତି ରହିବ। ଆହୁରି ମଧ୍ୟ ଆର୍ଥିକ ଦିଗ ଦୃଢ଼ ହେବ ଏବଂ ଦାମ୍ପତ୍ୟ ଜୀବନ ସୁଖୀ ହେବାକୁ ଯାଉଛି।